ଇଡ଼ଲି ସାଙ୍ଗରେ ହେଉ, ଦୋସା ସାଙ୍ଗରେ ହେଉ କିମ୍ବା ଚକୁଳି ସାଙ୍ଗରେ ସମ୍ବର ଖାଇବାକୁ ବହୁତ ଭଲ ଲାଗେ। ଆଉ ସମସ୍ତଙ୍କର କରିବାର ପ୍ରୋସେସ୍ ଟିକେ ଅଲଗା ଅଲଗା ଥାଏ। ମୁଁ ଆଜି ଯେଉଁ ପ୍ରୋସେସ୍ରେ ବତେଇବି, ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ଖାଇବାର ମଜା ଆହୁରି ବଢ଼ିଯିବ।
ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ମହାନ୍ତି ଓଡ଼ିଆ ରସୋଇରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଏଠି ସମ୍ବର ତିଆରି କରିବା ପାଇଁ 3/4 ପାଖାପାଖି ମୁଁ ଡାଲି ନେଇଛି, ହରଡ଼ ଡାଲି ନେଇଛି। ଏଇଟା ଡାଲିଟାକୁ ଭଲ ଭାବରେ ଧୋଇଦେଲି। ଧୋଇଦେଲା ପରେ ଆକୁ ଆମେ ପ୍ରେସର କୁକରରେ ନେଇଯିବା। ଏଇଟା ପ୍ରେସର କୁକରରେ ନେଲା ପରେ ଏଥିରେ ମୁଁ ଟିକେ ହଳଦୀ ପକାଇଦେଲି ଆଉ ଟିକେ ଲୁଣ ପକାଇଦେଲି। ପଛରେ ଆଉ ଲୁଣ ଆଡ଼୍ କରିବା, ଏଣା ଅଳ୍ପ ଲୁଣ ମୁଁ ପକାଇ ନେଇଛି। ଏଣା ଆକୁ 2ଟା ସିଟି ଆସିବା ପାଇଁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଏଣା ଆଉ ପ୍ରେସର ରିଲିଜ୍ କରିବା ନାହିଁ, ଆପେ ଆପେ ପ୍ରେସର ରିଲିଜ୍ ହେବ। ଏଣା ମୁଁ ଛାଡ଼ି ଦେଇଛି, ପ୍ରେସର ଆପେ ଆପେ ରିଲିଜ୍ ହେଲା ପରେ ମୁଁ ଏଣା ପ୍ରେସର କୁକର୍ କାଢ଼ିକି ଦେଖାଉଛି। ଦେଖନ୍ତୁ, ଡାଲି ସିଝି ଯାଇଛି, ଟିକେ ଟିକେ ଗୋଟା ଗୋଟା ଅଛି। ଏଣା ଆମେ ଏଥିରେ ପରିବା ଆଡ଼୍ କରିବା। ପରିବାରେ ଏଠି ମୁଁ ନେଇଛି କଖାରୁ ଟିକେ, ଗାଜର ଆଉ ଟମାଟର। ଏକଦମ ଟିକେ ଟିକେ ପରିବା, ଏକଦମ କଖାରୁ ଅଳ୍ପ ଟିକେ ନେଇଛି, ଗାଜର ଅଳ୍ପ ଟିକେ, ଫାଳେ ଗାଜର ପକାଇଛି, ଆଳୁ ଗୋଟା ଛୋଟରୁ ଫାଳେ ଆଳୁ ଆଡ଼୍ କରିଛି। ବେଶୀ ପରିବା ଆଡ଼୍ କରିବେନି, ନହେଲେ ଏଇଟା ପୁରା ଡାଲମା ପରିକା ଲାଗିବ। ଅଳ୍ପ ଅଳ୍ପ ପରିବା ଦେବେ। ବାଇଗଣରୁ ଫାଳେ ବାଇଗଣ ପକାଇଛି, ଛୋଟ ବାଇଗଣରୁ ଫାଳେ ବାଇଗଣ ଏକଦମ ଛୋଟ ଛୋଟ କାଟିକି ପକାଇଛି। ଏଣା ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି କୋଲା କୋଲା ବାହାର କରିଦେଇଛି, ତାକୁ ବି ପକାଇ ନେଲି। ଏଣା ଗୋଟେ କଞ୍ଚା ଲଙ୍କା ପକାଇ ନେଲି। ସମ୍ବର ପାଉଡ଼ର ପକାଇ ନେବା। ଏଥିରେ ମୁଁ 4 ବଡ଼ ଚାମଚ ପାଖାପାଖି ସମ୍ବର ପାଉଡ଼ର ପକାଇ ନେବି। ଏଣା ଏଥିରେ ଟିକେ ଭୃଷୁଙ୍ଗା ପତ୍ର ଆଡ଼୍ କରିବା। ଏଣା ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇ ଦେଲି। ଟିକେ ବହଳିଆ ଲାଗୁଛି, ଅଳ୍ପ ଟିକେ ପାଣି ଆଡ଼୍ କରିବା। ବେଶୀ ପାଣି ଆଡ଼୍ କରିବେନି, ପ୍ରେସର ଉପରକୁ ଆସିଯିବ। ଏଣା ଗୋଟେ ସିଟି ଆସିବା ପାଇଁ ଛାଡ଼ିଦେବା। ଗୋଟେ ସିଟି ହେଇଗଲାଣି। ଏଣା ମୁଁ କାଢ଼ିକି ଦେଖାଉଛି। ଦେଖନ୍ତୁ, ପରିବା ଆଉ ଡାଲିଟା ଭଲ ଭାବରେ ସିଝି ଯାଇଛି। ଏଣାକୁ କାଢ଼ିଦେବି ଆଉ ପାଣି ଟିକେ ଗରମ କରିବା। ପାଣି ଗରମ ହେଲା ପରେ ଆମେ ଆଡ଼୍ କରିବା। ଥଣ୍ଡା ପାଣି ବିଲକୁଲ ଆଡ଼୍ କରିବେନି। ଏଣାକୁ ପ୍ରେସରକୁ ବସେଇକି ଏଥିରେ ସେ ଗରମ ପାଣିକୁ ମୁଁ ଆଡ଼୍ କରୁଛି। ଏଣାକୁ ଭଲ ଭାବରେ ଗୋଳେଇ ଦେବା। ଏଣେ ତେନ୍ତୁଳି ଟିକେ ପକାଇ ନେଉଛି ଆ ଦେହରେ। ଗୋଳେଇ ଦେଉଛି ଏମିତି, ତେନ୍ତୁଳିଟା ଭଲ ଭାବରେ ମିଶିଯିବ। ଏଣା ଏଥିରେ ଟିକେ ଲୁଣ ପକାଇ ନେଲି। ଆଗରୁ ଲୁଣ ପକାଇଥିଲି, ଆଉ ଟିକେ ଲୁଣ ଲାଗିବ, ତେଣୁ ଆଉ ଟିକେ ଲୁଣ ଆଡ଼୍ କରିନେଲି। ଏଟାକୁ ଫୁଟିବାକୁ ଛାଡ଼ିଦେବା, ଭଲ ଭାବରେ ଫୁଟିଯିବ, ତାପରେ ଆମେ ଏଥିରେ ଛୁଙ୍କ ଲଗାଇବା। ଦେଖନ୍ତୁ, ବଢ଼ିଆ ଭାବରେ ଫୁଟିଗଲାଣି। ଚାଲନ୍ତୁ ଏଥିରେ ଛୁଙ୍କ ଲଗାଇବା। ଏଣା କଡ଼େଇ ନେଇଗଲି। କଡ଼େଇରେ ମୁଁ ଟିକେ ରିଫାଇନ୍ ତେଲ ପକାଇ ନେବି ଆଉ ତେଲଟାକୁ ଗରମ ହେବାକୁ ଛାଡ଼ିଦେବା। ତେଲଟା ଭଲ ଭାବରେ ଗରମ ହେଲା ପରେ ଟିକେ ହିଙ୍ଗୁ ଆଡ଼୍ କରିନେଲି, ଫୁଟଣ ଆଉ 2ଟା ଶୁଖିଲା ଲଙ୍କା, ଟିକେ ଭୃସୁଙ୍ଗ ପତ୍ର ଆଡ଼୍ କରିନେବା। ଏଣା ଫୁଟଣଟା ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଫୁଟଣଟା ଭଲ ଭାବରେ ଫୁଟିଲା ପରେ ମୁଁ ଏଥିରେ ଗୋଟେ ପିଆଜକୁ ଚୁନା ଚୁନା କାଟିକି ରଖିଛି, ତାକୁ ପକାଇ ନେବି। ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ତ ଟିକେ ଭାଜିବା। ବେଶୀ କଳା କରିକି ଭାଜିବେନି, ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଭାଜିବେ। ଏଣେ ଦେଖନ୍ତୁ, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଥିରେ ଏଣା ସମ୍ବରକୁ ପକାଇଦେବି। ପକାଇଲା ପରେ 2 ମିନିଟ୍ ତକ ଛାଡ଼ିଦେବେ ଫୁଟିବା ପାଇଁ। ଟିକେ ଫୁଟିଗଲେ ଆର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ଏଣା ଗୋଟେ ଜାଗାକୁ କାଢ଼ି ନେଉଛି। 2 ମିନିଟ୍ ପରେ ଦେଖିଲେ ସମ୍ବର ରେଡ଼ି ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।